ଏକ ବିଷାକ୍ତ ଇମାମଙ୍କ ବିରୋଧରେ ଇଟାଲୀର କଡ଼ା କାର୍ଯ୍ୟାନୁଷ୍ଠାନ। ରେଡିକାଲ ଇମାମକୁ ଦେଶରୁ ବିତାଡ଼ିତ କରିବାକୁ ନିଷ୍ପତ୍ତି ନେଇଛି ଇଟାଲୀ। 1995ରେ ଯିଏ ପାକିସ୍ତାନରୁ ଇଟାଲୀକୁ ଆସିଥିଲା, ଆଜି ସେହି ଦେଶରେ ରହି କରୁଛି ଦେଶ ବିରୋଧୀ କାର୍ଯ୍ୟ। 54 ବର୍ଷୀୟ ରେଡିକାଲ ଇମାମ ଜୁଲଫିକର ଖାନଙ୍କୁ ଦେଶରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି ଇଟାଲୀ। ଏହା ସମ୍ବନ୍ଧୀୟ ଆଦେଶ 8 ଅକ୍ଟୋବର 2024ରେ ସ୍ୱାକ୍ଷରିତ ହୋଇଥିଲା। ଜୁଲଫିକର ଜଣେ ପାକିସ୍ତାନୀ ନାଗରିକ, ଯିଏ 1995 ମସିହାରେ ଇଟାଲୀରେ ପହଞ୍ଚିଥିଲେ। ତାଙ୍କ ନିର୍ବାସନ ସହିତ ତାଙ୍କ ବାସସ୍ଥାନ ଅନୁମତି ମଧ୍ୟ ବାତିଲ କରାଯାଇଛି। ସରକାରୀ ଆଦେଶରେ କୁହାଯାଇଛି ଯେ 2023ର ଶୀତ ଦିନରୁ ଜୁଲଫିକର ଖାନଙ୍କ ଆଚରଣରେ ଆଦର୍ଶବାଦୀ ଭକ୍ତବାଦ ଏବଂ ମୌଳିକତା ପ୍ରତି ପ୍ରବୃତ୍ତି ଦେଖାଦେଉଥିଲା। ତାଙ୍କ ବିବୃତ୍ତିରେ ପାଶ୍ଚାତ୍ୟ ବିରୋଧୀ, ସେମେଟିକ୍, ସମଲିଙ୍ଗୀ ପ୍ରସଙ୍ଗ ଏବଂ ମହିଳା ବିରୋଧୀ ଭାବନା ରହିଥିଲା। ଯେତେବେଳେ ସେ ସେହି ଦେଶ ବିରୋଧରେ ବିଷ ଭରିବା ଆରମ୍ଭ କଲେ, ସେତେବେଳେ ସୀମା ପହଞ୍ଚିଗଲା, ତାଙ୍କୁ ଏଠାରେ ରହିବାର ସୁଯୋଗ ଦେଇନଥିଲା। ଏକ ବିବୃତ୍ତି ସମୟରେ ସେ ମୁସଲମାନମାନଙ୍କୁ ସରକାର ନେଉଥିବା ଟ୍ୟାକ୍ସ ବିରୋଧରେ ବିରୋଧ କରିବାକୁ କହିଥିଲେ। ତାଙ୍କର ଯୁକ୍ତି ଥିଲା ଯେ ସମ୍ବଳ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ରହିବା ଉଚିତ। ସେ ସମଲିଙ୍ଗୀ ସମ୍ପର୍କକୁ ଏକ ରୋଗ ବୋଲି ବର୍ଣ୍ଣନା କରି ଏହାର ଚିକିତ୍ସା କରାଯିବା ଉଚିତ ବୋଲି କହିଥିଲେ। ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବା ପରେ ସେ ନଭେମ୍ବର 2024ରୁ ଏପ୍ରିଲ 2024 ମଧ୍ୟରେ ଅନେକ ଆପତ୍ତିଜନକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ। ଏଥିରେ ସେ ଆମେରିକୀୟ, ଜର୍ମାନ, ଫରାସୀ, ବ୍ରିଟିଶ ଏବଂ ଇଟାଲୀୟମାନଙ୍କୁ ନିଓରିୟନ ଜିଓନିଷ୍ଟର ସମର୍ଥକ ଭାବରେ ବର୍ଣ୍ଣନା କରିଥିଲେ। ସେ ବୋଲଗ୍ନା ଅଞ୍ଚଳରେ ରାଜନୈତିକ, ଧାର୍ମିକ ଏବଂ ପାରାମିଲିଟାରୀ ସଂଗଠନଗୁଡ଼ିକରେ ଅନୁପ୍ରବେଶ କରିବାରେ ସାହାଯ୍ୟ କରିପାରିବେ ବୋଲି ମତ ଦେଇଥିଲେ। ମେ 2024ରେ ଖାନ ଏକ ମସଜିଦରେ ହମାସକୁ ପ୍ରଶଂସା କରିବା ସହ ଇସ୍ରାଏଲକୁ ସମାଲୋଚନା କରିଥିଲେ। ସେ ହମାସକୁ ପ୍ରଶଂସା କରି କହିଛନ୍ତି ଯେ ଏହା ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ସେ ନିଜ ଅଞ୍ଚଳର ସୁରକ୍ଷା କରୁଛନ୍ତି। ସେ ଆମେରିକୀୟ ଏବଂ ଇସ୍ରାଏଲର ଲୋକଙ୍କୁ ଆତଙ୍କବାଦୀ ଏବଂ ହତ୍ୟାକାରୀ ବୋଲି କହିଥିଲେ। ତେବେ ଏକ ଭିଡିଓରେ ସେ ଇସଲାମରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଇଟାଲୀ ଇଜିପ୍ଟର ସାମ୍ବାଦିକ ମାଗଡ଼ି ଖ୍ରୀଷ୍ଟିଆନୋ ଆଲାମଙ୍କ ଉପରେ ଆକ୍ରମଣ କରିଥିଲେ। ଉଗ୍ରବାଦୀଙ୍କ ଧମକ ଯୋଗୁଁ ସେ ପୋଲିସର ସୁରକ୍ଷା ଅଧୀନରେ ରହୁଥିଲେ। ବାକ୍ ସ୍ୱାଧୀନତା ନାମରେ ସେ ଇଟାଲୀର ସରକାରୀ ଅଧିକାରଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ସେ ଅନେକ ଥର କହିଥିଲେ ଯେ ଇଟାଲୀର ସମ୍ବିଧାନ ତାଙ୍କୁ ଯାହା ଇଚ୍ଛା ତାହା କରିବାକୁ ଓ କହିବାର ସ୍ୱାଧୀନତା ଦେଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।